ପ୍ରସ୍ତୁତ ହେଲା ନକଲି ମଶା। ନକଲି ତ ନୁହେଁ, କିନ୍ତୁ କୃତ୍ରିମ ଉପାୟରେ ତିଆରି ହୋଇଛି ଏହି ମଶା। ଏହି ମଶା ଡେଙ୍ଗୁ ଭାଇରସ ଓ ଜିକା ଭାଇରସ ବିରୁଦ୍ଧରେ ଲଢ଼ିବ। ବିଲ୍ ଗେଟ୍ସଙ୍କ ଫ୍ଲୋରିଡାରେ ଅବସ୍ଥିତ ବାୟୋଟେକ୍ ଫାର୍ମ ଏହି ମଶାକୁ ବିକଶିତ କରିଛି। ଏହାକୁ ଲ୍ୟାବ୍ରେ ପ୍ରସ୍ତୁତ କରାଯାଇଛି। ଏହି ବାୟୋଟେକ୍ ଫାର୍ମର ନାଁ ହେଉଛି ଅକ୍ସିଟେକ୍ ଟେକ୍ନୋଲୋଜି। ଏହି ଫାର୍ମ ୟୁକେ ସହାୟତାରେ ଏପରି କୃତ୍ରିମ ମଶା ପ୍ରସ୍ତୁତ କରିଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ସପ୍ତାହରେ ପ୍ରାୟ 12,000 କୃତ୍ରିମ ମଶାଙ୍କୁ ଛଡ଼ାଯିବ। ଏପରି 12 ସପ୍ତାହ ବା 3 ମାସ ଧରି ଚାଲିବ। କମ୍ପାନୀ ଆହୁରି ମଧ୍ୟ କହିଛି ଯେ ଏହି ପୁରୁଷ ଏଡିସ୍ ଏଜିପ୍ଟ ମଶା ଭିନ୍ନ ଲିଙ୍ଗର ମଶାଙ୍କ ସହିତ ପ୍ରଜନନ କରିବ। ଏପରି ହେବା ଦ୍ୱାରା ଭିନ୍ନ ଲିଙ୍ଗର ମଶା ରୋଗ ସୃଷ୍ଟିକାରୀ ଶକ୍ତି ହରାଇବେ, ଯାହାଦ୍ୱାରା ମଶା ଦ୍ୱାରା ବ୍ୟାପୁଥିବା ରୋଗରୁ ଲୋକଙ୍କୁ ଉପଶମ ମିଳିବ। ତେବେ ଏହି ନକଲି ମଶା ଲୋକଙ୍କ ଉପକାରରେ ଆସିବା ସହିତ ଭାଇରସ ବିରୋଧରେ ଲଢ଼େଇ କରିବ। ତେଣୁ ପ୍ରତ୍ୟେକ ସପ୍ତାହରେ ପ୍ରାୟ 12,000 କୃତ୍ରିମ ମଶାଙ୍କୁ ଛଡ଼ାଯିବା ନେଇ କୁହାଯାଇଥିବା ସୂଚନା ମିଳିଛି।